ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଇତିହାସ ବହିର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧ। ତ ପିଲାମାନେ, ଏଇ ବିଷୟଟିର ଆମେ ପାର୍ଟ 1ରେ ପିଲାମାନେ ଏହାର 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିଥିଲେ। ଆଜି ଆମେ ଏଇ ପାର୍ଟ 2 ଭିଡ଼ିଓରେ ପିଲାମାନେ 2 ନମ୍ବର ଠାରୁ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ତ ପିଲାମାନେ ଦେଖ, କ ନମ୍ବର, ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଶହୀଦ ଜୟ ରାଜଗୁରୁ 1739 ଅକ୍ଟୋବର 29 ତାରିଖ ତଥା ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଟୁ I, ସେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି ବାରବାଟୀ ଦୁର୍ଗରେ ରଖାଗଲା। ତାଙ୍କୁ ପରେ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀରେ ରଖାଗଲା। ତାପରେ ଦେଖ ପିଲାମାନେ, ଗ ନମ୍ବର, ଜଗବନ୍ଧୁଙ୍କର ପୁରା ନାମ କ'ଣ? ସେ କ'ଣ ଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭମରବର ରାୟ ମହାପାତ୍ର। ବକ୍ସି ଅର୍ଥ ସେନାପତି। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ପାଇକ ବିଦ୍ରୋହ ପୁରୀ ଜିଲ୍ଲା ବାଣପୁର, ପିପିଲି ଓ ଗୋପ ଅଞ୍ଚଳକୁ ବିସ୍ତାରିତ ହୋଇଥିଲା। ଟୁ I, Cuttack ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ତାପରେ ଦେଖ ପିଲାମାନେ, ୱ ନମ୍ବର, କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। 1835 ମସିହାରେ ଦକ୍ଷିଣ ଓଡ଼ିଶାର ଘୁମୁସରରେ କନ୍ଧ ବିଦ୍ରୋହ ହୋଇଥିଲା। ଦୋରା ବିଷୋୟୀ ଓ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, 1868ରେ ଓ 1898ରେ ଭୂୟାଁ ବିଦ୍ରୋହ ସଂଗଠିତ ହୋଇଥିଲା। ଟୁ I, 1868ରେ ବିଦ୍ରୋହରେ ରତ୍ନା ନାୟକ ଓ 1898 ବିଦ୍ରୋହରେ ଧରଣୀଧର ଭୂୟାଁ ନେତୃତ୍ୱ ନେଇଥିଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବଙ୍କ ମୃତ୍ୟୁ ପରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ସାନ୍ତାଳ ନେତା କଙ୍ଗା ମାଝୀ ଓ କାଳିଆ ମହାନ୍ତ। ତାପରେ ଦେଖ ପିଲାମାନେ, ଜ ନମ୍ବର, କିଏ ରାଜସ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି ରାଜସ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ। ଟୁ I, ଏହି ନୀତି ଅନୁସାରେ ଭାରତର କୌଣସି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ଥିଲା। ତ ପିଲାମାନେ, ତାପରେ ଦେଖ ପିଲାମାନେ, ଝ ନମ୍ବର। ଝ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ କାହିଁକି ବିରୋଧ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, 1857 ମସିହାରେ ସିପାହୀମାନଙ୍କୁ ଯେଉଁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ପଡ଼ୁଥିଲା, ସେଥିରେ ଥିବା ଗୁଳି ଏକ ପ୍ରକାର ଖୋଳରେ ରହୁଥିଲା ଓ ସେହି ଖୋଳରେ ଗାଈ ଓ ଘୁଷୁରୀର ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାରିତ ହୋଇଥିଲା। ଟୁ I, ବନ୍ଧୁକରେ ବ୍ୟବହାର ପୂର୍ବରୁ ସେହି ଖୋଳକୁ ସିପାହୀମାନଙ୍କୁ ଦାନ୍ତରେ ଛିଣ୍ଡାଇବାକୁ ପଡ଼ୁଥିଲା। ଉଭୟ ହିନ୍ଦୁ ଓ ମୁସଲମାନମାନେ ସେମାନଙ୍କର ଧର୍ମରେ ଅଯଥା ହସ୍ତକ୍ଷେପ ମନେକରି ଏହାର ବିରୋଧ କରିଥିଲେ। ତାପରେ ଦେଖ ପିଲାମାନେ, ନିୟ ନମ୍ବର, ମଙ୍ଗଳ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ମଙ୍ଗଳ ପାଣ୍ଡେଙ୍କୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ଇଂରେଜ ଅଫିସର ବାଧ୍ୟ କରିବାରୁ ସେ ରାଗିଯାଇ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ। ଟୁ I, ତେଣୁ ସେ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ତାପରେ ଦେଖ ଟ ନମ୍ବର, ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। 1858 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବ୍ରିଟିଶ ସରକାର ଶାସନ କ୍ଷମତା ହାତକୁ ନେଲେ। ଏ ସଂକ୍ରାନ୍ତରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ 1858 ମସିହା ନଭେମ୍ବର 1 ତାରିଖରେ ଆଲାହାବାଦଠାରେ ଘୋଷଣାପତ୍ର ପାଠ କରିଥିଲେ। ତାପରେ ଦେଖ ପିଲାମାନେ, ଠ ନମ୍ବର, ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସୁରେନ୍ଦ୍ର ସାଏଙ୍କୁ 1858 ଜୁଲାଇ 31 ଦିନ ବିଦ୍ରୋହୀମାନେ ହାଜରିବାଗ ଜେଲ୍ ଭାଙ୍ଗି ମୁକ୍ତ କଲେ। ତାପରେ ସଶସ୍ତ୍ର ଆବିର୍ଭାବ ହୋଇ ସୁରେନ୍ଦ୍ର ସାଏ ଇଂରେଜ ସେନାପତି ଲିଙ୍କୁ ଦେଖା କରିଥିଲେ। ତ ପିଲାମାନେ, ତମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର।
କ ନମ୍ବର, ଜୟ ରାଜଗୁରୁ ଡେସ୍ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। 1857, 1804, 1798, 1803। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? 1798। ତୁମେ ଏଠି ଲେଖିଦେବ 1798। ଜୟ ରାଜଗୁରୁ 1798ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ତାପରେ ଦେଖ ଖ ନମ୍ବର, ବିଦ୍ରୋହୀମାନେ ହାଜାରିବାଗ ଜେଲ୍ ଭାଙ୍ଗି ଦେବା ଫଳରେ ଡେସ୍ ମୁକ୍ତ ହୋଇଗଲେ। ଚକରା ବିଷେଇ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ। ତ ପିଲାମାନେ, ଏହା ମଧ୍ୟ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ସୁରେନ୍ଦ୍ର ସାଏ। ତୁମେ ଏଠି ଲେଖିଦେବ ସୁରେନ୍ଦ୍ର ସାଏ। ବିଦ୍ରୋହୀମାନେ ହାଜାରିବାଗ ଜେଲ୍ ଭାଙ୍ଗି ଦେବା ଫଳରେ ସୁରେନ୍ଦ୍ର ସାଏ ମୁକ୍ତ ହୋଇଗଲେ। ତାପରେ ଦେଖ ଗ ନମ୍ବର, 1817ରେ ଡେସ୍ ବିଦ୍ରୋହ ସଂଗଠିତ ହୋଇଥିଲା। ପାଇକ, ସାନ୍ତାଳ, ସିପାହୀ, କହ୍ଲ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ପାଇକ। ତୁମେ ଏଠି ଲେଖିଦେବ ପାଇକ। 1817ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ତାପରେ ଦେଖ ଘ ନମ୍ବର, ଚକରା ବିଷୟଙ୍କୁ ଧରାଇଦେଲେ 3000 ଟଙ୍କା ପୁରସ୍କାର ଡେସ୍ ଘୋଷଣା କରିଥିଲେ। କ୍ୟାନିଂ, ଡେଲହାଉସି, ୱେଲସେଲି, କର୍ଣ୍ଣୱାଲିସ୍। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ? ଡେଲହାଉସି। ତୁମେ ଏଠି ଲେଖିଦେବ ଡେଲହାଉସି। ଚକରା ବିଷୟଙ୍କୁ ଧରାଇ ଦେଲେ 3000 ଟଙ୍କା ପୁରସ୍କାର ଡେଲହାଉସି ଘୋଷଣା କରିଥିଲେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ରେଖାଙ୍କିତ ଅଙ୍କ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର। କ ନମ୍ବର, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ପୁରୀ ରାଜା ରୂପେ ଘୋଷଣା କରାଗଲା। ତ ପିଲାମାନେ, ଏହାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ତାପରେ ଦେଖ ଖ ନମ୍ବର, 1898ରେ ଭୂୟାଁ ସମ୍ପ୍ରଦାୟର ରତନା ଏକ ମେଳିର ନେତୃତ୍ୱ ନେଲେ। ତ ପିଲାମାନେ, ଏହାକୁ ଯଦି ଆମେ ଠିକ୍ କରି ଲେଖିବା, ଉତ୍ତରଟି କ'ଣ ହେବ? 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଏକ ମେଳିର ନେତୃତ୍ୱ ନେଲେ। ତାପରେ ଦେଖ ଗ ନମ୍ବର, ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ତ ପିଲାମାନେ, ଏହାକୁ ଯଦି ଆମେ ଠିକ୍ କରି ଲେଖିବା, ଉତ୍ତରଟି କ'ଣ ହେବ? ସାନ୍ତାଳ ବିଦ୍ରୋହ 1917ରେ ହୋଇଥିଲା। ତାପରେ ଦେଖ ଘ ନମ୍ବର, କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ତ ପିଲାମାନେ, ଏହାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ତନ୍ତିଆ ଟୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ନିମ୍ନଲିଖିତ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ପ୍ରାସଙ୍ଗିକ ମେଳ ଅନୁଯାୟୀ ସଂଯୋଗ କର। ତ ପିଲାମାନେ ଦେଖ, କରେ ଦେଖ 1804 କ'ଣ ହେବ ପିଲାମାନେ? ଖୋର୍ଦ୍ଧା ଅଧିକୃତ। ତୁମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବ। ପାଇକ, ଖ ସ୍ତମ୍ଭରେ କ'ଣ ହେବ? କୃଷି କାର୍ଯ୍ୟ ଓ ଯୁଦ୍ଧ। ତ ପିଲାମାନେ, ପାଇକରୁ ଆମେ କୃଷି କାର୍ଯ୍ୟ ଓ ଯୁଦ୍ଧକୁ ଗାର ଟାଣି ଯୋଡ଼ିଦେବା। ଘୁମୁସର, ଖ ସ୍ତମ୍ଭର କ'ଣ ହେବ ପିଲାମାନେ? ଧନଞ୍ଜୟ ଭଞ୍ଜ। ତାହେଲେ ଆମେ ଘୁମୁସରରୁ ଧନଞ୍ଜୟ ଭଞ୍ଜକୁ ଗାର ଟାଣି ଯୋଡ଼ିଦେବା। କଙ୍କା ମାଝୀ, ଖ ସ୍ତମ୍ଭର କ'ଣ ହେବ ପିଲାମାନେ? କାଳିଆ ମହାନ୍ତ। ତାହେଲେ କଙ୍କା ମାଝୀରୁ କାଳିଆ ମହାନ୍ତକୁ ଗାର ଟାଣି ଯୋଡ଼ିଦେବା। ମଙ୍ଗଳ ପାଣ୍ଡେ, ଖ ସ୍ତମ୍ଭରେ କ'ଣ ହେବ? ଏନଫିଲ୍ଡ ବନ୍ଧୁକ। ତାହେଲେ ଆମେ ମଙ୍ଗଳ ପାଣ୍ଡେରୁ ଏନଫିଲ୍ଡ ବନ୍ଧୁକକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ଚତୁର୍ଥ ଅଧ୍ୟାୟ ଆସିଯାଉଛି ପିଲାମାନେ, ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 2 ଭିଡ଼ିଓଟି ଶେଷ ହୋଇଛି। ଯେଉଁମାନେ ପାର୍ଟ 1 ଭିଡ଼ିଓଟି ଦେଖିନ, ଚ୍ୟାନେଲରେ ଅଛି, ଦେଖିପାରିବ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା ପ୍ଲେଲିଷ୍ଟ ଭିଡ଼ିଓ ଲଗେଇଦେବି, ତୁମେ ଯାଇକି ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 2 ଭିଡ଼ିଓଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.